ଶ୍ରମିକ ବଦଳରେ କାମ କରୁଛି ଜେସିବି ମେସିନ୍। ବିଭାଗ ପାଖରେ ସୂଚନା ନାହିଁ। ବରିଷ୍ଠ ନାଗରିକଙ୍କ ଅଭିଯୋଗ ଶୁଣିଲେ ନାହିଁ କେହି। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଖଟିଖିଆ ଓ ନିଷ୍ପେଷିତ ଲୋକମାନଙ୍କ ଜୀବନ ଓ ଜୀବିକାକୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ମାଧ୍ୟମରେ ଜବ୍ କାର୍ଡଧାରୀଙ୍କୁ ଯଥାସମ୍ଭବ ମାଟି କାମ ଯୋଗାଇବା ପାଇଁ ନିଶ୍ଚିତ କରିଛନ୍ତି। ଶ୍ରମିକ ଶ୍ରେଣୀର ଲୋକଙ୍କ ଦୁଃଖ ଦୂର କରିବାକୁ ମନରେଗା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ହେଲେ ବଡ଼ ଦୁଃଖର ବିଷୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତରଜଙ୍ଗ ପଞ୍ଚାୟତରେ ଅସାଧୁ ଉପାୟ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କିଛି ଠିକାଦାର, ଜନପ୍ରତିନିଧି ଓ ଜେସିବି ମେସିନ୍ ମାଲିକମାନେ ଜବ୍ କାର୍ଡଧାରୀଙ୍କୁ ଭୁଆଁ ବୁଲାଇ ଜେସିବି ମେସିନ୍ ସାହାଯ୍ୟରେ ଶୀଘ୍ର କାମ ସାରି ଅର୍ଥ ଲୁଟ୍ କରିବାର ଉପାୟ କରିଛନ୍ତି। ତରଜଙ୍ଗ ପଞ୍ଚାୟତର ପୋତପଡ଼ା ଗ୍ରାମରେ ପୋଖରୀ ଖୋଳା ମାଟି କାମରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଲଗାଇ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବ୍ଲକରେ ହେଉଥିବା କାମର ତଦାରଖ ପାଇଁ ସରପଞ୍ଚ, ଜିଆର୍ଏସ୍, ଜେଇଙ୍କ ଠାରୁ ନେଇ ବିଡିଓ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ମେସିନ୍ ସାହାଯ୍ୟରେ କାମ ହେଲା, ବିଭାଗ ପାଖରେ କୌଣସି ସୂଚନା ନଥିବା ସନ୍ଦେହ ସୃଷ୍ଟି କରିଛି। ଏପଟେ ବିନା ସୂଚନା ଫଳକରେ କାମ ହେଉଥିବା ଦେଖିବାକୁ ମିଳିଥିବା ବେଳେ ଏ ସମ୍ପର୍କରେ ଜିଆର୍ଏସ୍କୁ ପଚାରିବାରୁ ମୁଁ ମେସିନ୍ ଲାଗିବା କଥା ଜାଣିନାହିଁ ବୋଲି ସଫେଇ ଦେଇଥିଲେ। ସେହିପରି ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟର ନାମ ଓ ସୂଚନା ଫଳକ ବାବଦରେ ପଚାରିବାରୁ କାର୍ଯ୍ୟରେ ଚଞ୍ଚକତା କରି ଅର୍ଥ ଆତ୍ମସାତ କରୁଥିବା ଭଳି କେଉଁ କାମ ହୋଇଛି ଯେ ସେ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ସଫେଇ ଦେଇଥିଲେ। ବାରମ୍ବାର ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗକାରୀ ବରିଷ୍ଠ ନାଗରିକ କୈଳାସ ମହାରଣା ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ। ଦେଖାଯାଉ, ଦୁର୍ନୀତିର ପେଡି ବରିଷ୍ଠ ନାଗରିକ ଶ୍ରୀ ମହାରଣା କରିଲା ପରେ ଜିଲ୍ଲାପାଳ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଟା କ'ଣ କୁହନ୍ତୁ?
ଧୀରେନ୍ଦ୍ର ନାୟକ।
କ'ଣ ହେଇଛି? ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ, ଆପଣ କ'ଣ ହେଇଛି ଘଟଣା? ଏଫଆଇଆର୍ ଦେଇଛନ୍ତି ଥାନା?
ଆଜ୍ଞା, ଆମ ପୋଡ଼ପଡ଼ାର ଗୋଟେ ପୋଖରୀ ଖୋଳା କାମ ଚାଲିଛି।
ଆପଣଙ୍କ ଘରଟା କେଉଁଠି?
ଆଜ୍ଞା, ପୋଡ଼ପଡ଼ା।
କ'ଣ ହେଇଛି କୁହନ୍ତୁ?
ସେ ପୋଖରୀ ଖୋଳା କାମ ଦେହରେ ମୋର କିଛି ଗୋଟେ ଥିଲା ବାଉଁଶ ବୁଦା, ତାକୁ ଜେସିବି ଲଗେଇକିରି ଭାଙ୍ଗିଦେଲେ। ବେଗର ଅନୁମତି ମୋତେ ପଚାରିଲେ ନାହିଁ କିମ୍ବା କାହାକୁ ପଚରା ପଚରି ନାହିଁ, ଭାଙ୍ଗିଦେଲେ।
ଆପଣ ଥାନାରେ ଏଫଆଇଆର୍ କରିଥିଲେ କ'ଣ?
ଥାନାରେ ମୁଁ ଏଫଆଇଆର୍ କଲା ପରେ ସେମାନେ ଆଗ ପ୍ରଥମେ ସରପଞ୍ଚ ବାବୁଙ୍କୁ ଜଣେଇ, ସରପଞ୍ଚଙ୍କ ସ୍ୱାମୀ ବାବୁଙ୍କୁ ଜଣେଇଥିଲି। ଆଉ ଜଣେଇବା ପରେ ସେମାନେ ନ ବୁଝିବାରୁ ମୁଁ ଥାନାର ଦ୍ୱାରସ୍ଥ ହୋଇଥିଲି। କିନ୍ତୁ ଯେଉଁ ଲୋକଟି ଜଣଙ୍କ ନାଁରେ ଏଫଆଇଆର୍ କରିଥିଲି, ସେମାନେ ସେ ଲୋକଟି ନାଁରେ କହିବାରୁ ରାତିରେ ସେମାନେ ମୋତେ ଅଜା ଜବରଦସ୍ତ ଜୁଲମ କଲେ।
ଆପଣ ତ ଥାନା ଦ୍ୱାରସ୍ଥ ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ଥାନା ବାଲା ଆପଣଙ୍କ କଥା ବୁଝୁନାହାନ୍ତି ବୋଲି?
ନାଇଁ, ମୁଁ ଏଫଆଇଆର୍ ଦେଇଥିଲି। ଏମାନେ ଜବରଦସ୍ତ ରାତିରେ କରିବା। ତାପରେ ସରପଞ୍ଚଙ୍କ ସ୍ୱାମୀଙ୍କ ମାଧ୍ୟମରେ ମୁଁ ଏଫଆଇଆର୍ ଉଠେଇଲି, କିନ୍ତୁ ସେମାନେ ଆଉ ବୁଝିଲେ ନାହିଁ। ଅଥଚ ମୋ ରାସ୍ତାକୁ ଭାଙ୍ଗିଦେଲେ। ସେ ରାସ୍ତା ଉପରେ ଗୋଟେ ଦେବାଲ ତିଆରି କଲେ। ତାପରେ ଏମିତି ଏବେ ମୋ ପୋଖରୀ ବନ୍ଧ ସାଇଡ଼ରୁ ଯାହା ଅଛି ମୋ ମାଟି ଖୋଳିକି ତାଙ୍କର କାମ କରୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ଟିକେ ସରକାରଙ୍କ ତରଫରୁ ମୋ ଟିକେ କିଛି ମନୋଭାବରେ ଆଇନର ଯାହା ହେବା କଥା ହଉ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।